ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓଟି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଅକ୍ଟୋବର ମାସର ମାସିକ ରାଶିଫଳ ଆଲୋଚନା କରାଯିବ। ଏଥିରେ ଆମେ ଜାଣିବା ଆପଣଙ୍କର ନବଗ୍ରହଙ୍କର ସ୍ଥିତି, ଆପଣଙ୍କର ଗ୍ରହ ଚଳନ ଜୀବନ ଉପରେ କ'ଣ ପ୍ରଭାବ ପକାଉଛି। ଗ୍ରହ ଚଳନ ଆମ ଜୀବନ ଉପରେ ବହୁତ କିଛି ପ୍ରଭାବ ନିଶ୍ଚୟ ଭାବରେ ପକାଇଥାଏ। କେତେ ଆପଣଙ୍କୁ ସପୋର୍ଟ ଦେଉଛି, କେତେ ନେଗେଟିଭ୍ ଦେଉଛି, ସେ ବିଷୟରେ ଆମେ ଚର୍ଚ୍ଚା କରିନେବା ଏ ଭିଡ଼ିଓରେ। ଆମେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କ'ଣ ଘଟିବ, ଆମେ ସେ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ, ଆପଣଙ୍କର ଶିକ୍ଷା ସମ୍ପର୍କରେ, ଆପଣଙ୍କର ପାରିବାରିକ କ୍ଷେତ୍ର କିପରି ରହୁଛି, ଆପଣଙ୍କର ବୈବାହିକ ଜୀବନ ବିଷୟରେ, ଆପଣଙ୍କର ପ୍ରେମ ଜୀବନ ସମ୍ପର୍କରେ, ଆପଣଙ୍କର ବିଜନେସ୍ କିପରି ରହିବ, ଆପଣଙ୍କର ଭାଗ୍ୟ, କ୍ୟାରିୟର ସମ୍ପର୍କରେ ମଧ୍ୟ ଆମେ ଚର୍ଚ୍ଚା କରିବା ଭିଡ଼ିଓରେ। ତେଣୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷରେ ମଧ୍ୟ ଗ୍ରହମାନଙ୍କୁ ଟାଳିବା ପାଇଁ, କିଛିଟା ଅବସାନ ଘଟାଇବା ପାଇଁ ମୁଁ ଉପାୟ ମଧ୍ୟ କହିବି। ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯଦି ମୋର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଦିନଚର୍ଯ୍ୟା ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଲାଗିଲେ ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ ଏବଂ ଲାଇକ୍ କରନ୍ତୁ। ମୀନ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି କେଉଁଠି ଅଛନ୍ତି ଏବଂ କିପରି ଅଛନ୍ତି ଏବଂ ଆପଣଙ୍କ ରାଶି ଉପରେ କ'ଣ ପ୍ରଭାବ ପକାଉଛି। ଶନିଦେବ ଅଛନ୍ତି ପ୍ରଥମ ଗୃହରେ, ଗୁରୁ ବୃହସ୍ପତି ଅଛନ୍ତି ଚତୁର୍ଥରେ, କେତୁଙ୍କ ସାଙ୍ଗରେ ଶୁକ୍ର ଷଷ୍ଠ ଗୃହରେ ଅଛନ୍ତି, ବୁଧ ଏବଂ ସୂର୍ଯ୍ୟ ସଂଯୋଗ ବନାଉଛନ୍ତି ସପ୍ତମ ଗୃହରେ, ଭଲ ଅଛନ୍ତି। ମଙ୍ଗଳ ଅଛନ୍ତି ଅଷ୍ଟମ ଗୃହରେ, ରାହୁ ଅବସ୍ଥାନ କରିଛନ୍ତି ଦ୍ୱାଦଶରେ। ପ୍ରଥମେ ଜାଣିନେବା ସ୍ୱାସ୍ଥ୍ୟ ସମ୍ପର୍କରେ। ସ୍ୱାସ୍ଥ୍ୟ କେମିତି ରହିବ ମାସରେ? ସ୍ୱାସ୍ଥ୍ୟର ଗୃହ ଦେଖାଯାଇଥାଏ ପ୍ରଥମ ଗୃହରୁ ଦେଖାଯାଇଥାଏ। ଏଠି ପ୍ରଥମ ଗୃହର ସ୍ୱାମୀ ଅଛନ୍ତି ଚତୁର୍ଥରେ ଅଛନ୍ତି। ବହୁତ ବଡ଼ ପରିବର୍ତ୍ତନ ଅଛି ଗୁରୁ ବୃହସ୍ପତିଙ୍କର। ବୃହସ୍ପତି ଚତୁର୍ଥରୁ ପଞ୍ଚମକୁ ଆସିବେ। କେବେ? 19 ଅକ୍ଟୋବରକୁ ଆସିବେ। କର୍କଟ ରାଶିରେ ପ୍ରବେଶ କରିବେ ଏବଂ କର୍କଟ ରାଶିରେ ପ୍ରବେଶ କରି ଉଚ୍ଚ ସ୍ତରର ହୋଇଯିବେ। ପୁଣି ତ୍ରିକୋଣରେ ପୁରା 12 ବର୍ଷ ପରେ, ଆପଣ ଠିକ୍ ଶୁଣିଛନ୍ତି, ପୁରା 12 ବର୍ଷ ପରେ ଉଚ୍ଚକୁ ହେବାକୁ ଯାଉଛନ୍ତି। ରାଶିର ସ୍ୱାମୀ ମୀନ ରାଶି ପାଇଁ ସବୁ କ୍ଷେତ୍ରରେ, ଖାସ୍ କରିକି ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ଭଲ ଅଛି। ଇମ୍ୟୁନିଟିକୁ ନେଇକି ମଧ୍ୟ ବହୁତ ଭଲ ରହୁଛି। ଗୁରୁ ଯେବେ ଉଚ୍ଚତର ହୋଇଯିବେ ନା, ଆପଣଙ୍କର କନଫିଡେନ୍ସକୁ ନେଇକି, ଆପଣଙ୍କର ପର୍ସନାଲ ଲାଇଫକୁ ନେଇକି, ଆପଣ ବ୍ୟକ୍ତିତ୍ୱକୁ ନେଇକି ବହୁତ ଭଲ ହେବ। ସ୍ୱାସ୍ଥ୍ୟକୁ ନେଇକି ଯଦି କଥା ହେବା, ସେତେ ସମସ୍ୟା ନାହିଁ। ହଁ, ମଙ୍ଗଳ ଯେହେତୁ ଅଷ୍ଟମରେ ଅଛନ୍ତି ନା, ଦ୍ୱିତୀୟ ଗୃହକୁ ଦେଖୁଛନ୍ତି, ବାସ୍ ଅଳ୍ପ ବହୁତ କେଉଁଠି ଯିବା ଆସିବା କରୁଛନ୍ତି ତ, କେଉଁଠି ଟ୍ରାଭେଲିଂ କରୁଛନ୍ତି ତ, କିଛି ମାତ୍ରାରେ କେଉଁଠି ନା କେଉଁଠି ଆଘାତ ଲାଗିବାର ସମ୍ଭାବନା ଦେଖାଯାଉଛି। କିମ୍ବା ଅଧିକା ଭାବିବା କାରଣରୁ ଯଦି ଅଧିକା ଷ୍ଟ୍ରେସ୍ ନେଉଛନ୍ତି ଆପଣ, ମୁଣ୍ଡ ବିନ୍ଧା ଭଳି ସମସ୍ୟା, ମାଇଗ୍ରେନ୍ ଭଳି ସମସ୍ୟା, ମାଇନର, ସେତେ ବଡ଼ ସମସ୍ୟା ନାହିଁ, କିନ୍ତୁ ଏସବୁ ମାଇନର ସମୟ ସମୟରେ ଦେଖାଯାଇପାରେ। ବାକି ସ୍ୱାସ୍ଥ୍ୟକୁ ନେଇକି ଓଭରଅଲ୍ 90ରୁ 95% ଏ ମାସ ବହୁତ ବଢ଼ିଆ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିନେବା ଶିକ୍ଷା ସମ୍ପର୍କରେ। ବିଦ୍ୟାର୍ଥୀ, ଆପଣଙ୍କର ପାଠପଢ଼ା କେମିତି ରହିବ ଆମେ ଚର୍ଚ୍ଚା କରିବା। ଶିକ୍ଷାର ଗୃହ ଦେଖାଯାଇଥାଏ ପଞ୍ଚମ ଗୃହରୁ ହିଁ ଦେଖାଯାଇଥାଏ। ଏଠି ପଞ୍ଚମ ଗୃହର ସ୍ୱାମୀ ଚନ୍ଦ୍ରମା, ବୃହସ୍ପତି ମଧ୍ୟ ପଞ୍ଚମକୁ ଆସିବେ, ବୁଧ ସପ୍ତମରେ, ଶୁକ୍ର ଅଛନ୍ତି ଷଷ୍ଠରେ। ଷ୍ଟଡିକୁ ନେଇକି ବୃହସ୍ପତି ପଞ୍ଚମକୁ ଆସିଲେ ନବମ ସ୍ଥାନକୁ ଦେଖିବେ, ମାନେ ନବମ ଗୃହକୁ ଦେଖିବେ। ନାଇନ୍ଥ ହାଉସ୍ ହୋଇଥାଏ, ନାଇନ୍ଥ ହାଉସ୍ ହୋଇଥାଏ ହାୟର ଏଜୁକେସନର ହୋଇଥାଏ, ଉଚ୍ଚ ଶିକ୍ଷାକୁ ନେଇକି ହୋଇଥାଏ। ଏ ମାସ ଉଚ୍ଚ ଶିକ୍ଷାକୁ ନେଇକି ଯଦି ଆପଣ ଚିନ୍ତା ଥିଲା ଏବଂ କରୁଥିଲେ, ପରିବାରର ସପୋର୍ଟ ଆପଣଙ୍କୁ ମିଳୁନଥିଲା କୌଣସି ପ୍ରକାର, ପରିବାରର ସପୋର୍ଟିଭ ମଧ୍ୟ ରହିବ, ସପୋର୍ଟିଭ ଅଛି। ଆପଣ ଯଦି ବହୁତ ବଡ଼ ଡିସିସନ୍ ନେବାକୁ ପାଇଁ ଚାହୁଁଛନ୍ତି ପାଠପଢ଼ା ପ୍ରତି, କୌଣସି ଜାଗାରେ ଯଦି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଏ ମାସ ବହୁତ ଭଲ ରହିବ। ଆପଣ କରିନିଅନ୍ତୁ, ଅପେକ୍ଷା କରନ୍ତୁନି, କାହିଁକି ନା ବୃହସ୍ପତି ଭଲ ସ୍ଥାନରେ ଅଛନ୍ତି। ହଁ, ପଞ୍ଚମେଶ ଚନ୍ଦ୍ରମା, ଯିଏକି ପଞ୍ଚମର ଅଧିପତି, ପଞ୍ଚମ ଗ୍ରହର ଅଧିପତି ସ୍ୱାମୀ ଚନ୍ଦ୍ରମା ବନିଥାନ୍ତି ନା, ଏଠି କ'ଣ ହୁଏ ନା, ଆପଣ ଚନ୍ଦ୍ର କ'ଣ ଚଳଚଞ୍ଚଳ ହୋଇଥାନ୍ତି, ତେଣୁ ସେହିପରି ଆପଣଙ୍କ ମନ ମଧ୍ୟ ଚଳଚଞ୍ଚଳ ହୋଇଥାଏ। ଆପଣ ଭାବନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା।
ଏବଂ ସେଥିପାଇଁ ଟିକେ ବିଳମ୍ବ ମଧ୍ୟ ହୋଇଯାଇଥାଏ କରୁ କରୁ। ବହୁତ କଥା ମଧ୍ୟ ଆପଣ ଚିନ୍ତା ମଧ୍ୟ କରିପାରନ୍ତି। ମାନେ ଅତ୍ୟଧିକ ଚିନ୍ତା କରିବା, ଅତ୍ୟଧିକ ଭାବନାରେ ବୁଡ଼ି ରହିବା, ଆପଣଙ୍କୁ ଏଇଭଳି ପରିସ୍ଥିତି କିଛି ନା କିଛି ସାମ୍ନା କରିବାକୁ ପଡ଼ିବ। ତେଣୁ ଏଥିପ୍ରତି ମନ ମଧ୍ୟ ଅଶାନ୍ତ ରହିବ, ମନ ଅଲଗା ଆଡ଼େ ପଳାଏ। କିନ୍ତୁ ଏ ମାସ ଷ୍ଟଡିକୁ ନେଇକି ସପୋର୍ଟ ରହିବ, କିନ୍ତୁ ଗ୍ରହ ଗୋଚରରେ ଆପଣଙ୍କ ପାଇଁ ସପୋର୍ଟ ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆମେ ଲଭ୍ ରିଲେସନ୍ ସମ୍ପର୍କରେ। ପ୍ରେମ ଜୀବନ ଆପଣଙ୍କର କେମିତି କଟିବ? ସର୍ବପ୍ରଥମେ ତ ଶନି ଆପଣଙ୍କ ରାଶିରେ ପରିବର୍ତ୍ତନ କରୁଛନ୍ତି। ଶନି ଆପଣଙ୍କ ରାଶିରେ ବର୍ତ୍ତମାନ ଅଛନ୍ତି, ପୁଣି ସାଢ଼େ ସାତିର ଦ୍ୱିତୀୟ ଚରଣ ଚାଲୁଛି ଆପଣଙ୍କ ରାଶିରେ। ଯେବେ ସାଢ଼େ ସାତି ଚାଲୁଛି ନା, ସୂର୍ଯ୍ୟ ମଧ୍ୟ ପ୍ରଥମକୁ ଦେଖୁଛନ୍ତି, ପ୍ରଥମ ସ୍ଥାନକୁ ଦେଖୁଛନ୍ତି, ମଙ୍ଗଳ ଦ୍ୱିତୀୟକୁ ଦେଖୁଛନ୍ତି। ତାପରେ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଜଣ ଦ୍ୱିତୀୟ ସ୍ଥାନକୁ ଦେଖିବେ। ଏଠି ସଫା ଦେଖାଯାଉଛି କି ଆପଣଙ୍କ ବାଣୀ ଉପରେ, ଆପଣ କଥା କହିବାର ଶୈଳୀ ଉପରେ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଷ୍ଟ୍ରେଟ୍ ଫରୱାର୍ଡ଼ କୁହନ୍ତୁ ନାହିଁ। ଷ୍ଟ୍ରେଟ୍ ଫରୱାର୍ଡ଼ କହିବା କାରଣରୁ ଆପଣଙ୍କ ସମ୍ପର୍କରେ କିଛି ବିଗିଡ଼ିବାର ସମ୍ଭାବନା ଅଧିକ ଦେଖାଯାଉଛି। ଖାସ୍ କରି ଯଦି ସମୟ କହିବି ନା, 15 ଅକ୍ଟୋବର ପରେ। କାହିଁକି ନା ବାଣୀ ଉପରେ ଆପଣଙ୍କର ମଙ୍ଗଳ ଦେଖୁଛନ୍ତି। ମଙ୍ଗଳ ଯେହେତୁ ଥାଆନ୍ତି ନା ଦ୍ୱିତୀୟ ସ୍ଥାନରେ, ସେତେବେଳେ ଆମେ କିଛି ନା କିଛି କହିଦେଇଥାଉ, ଆମ କଥାରେ କଣ୍ଟ୍ରୋଲ ନଥାଏ, ଯେଉଁଟାକି ସାମ୍ନାବାଲାକୁ ଖରାପ ଲାଗିଥାଏ। ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବାର ଅଛି। ସୂର୍ଯ୍ୟ ମଧ୍ୟ ଦେଖିବେ 3 ଅକ୍ଟୋବର ପରେ। ବୁଧ ମଧ୍ୟ ଦେଖୁଛନ୍ତି, ଭଲ ଅଛି। ବୁଧ ଯେହେତୁ ଦେଖୁଛନ୍ତି, ଭଲ ଅଛି। କିନ୍ତୁ ରାହୁ ଅଛନ୍ତି ଦ୍ୱାଦଶରେ, ଶନି ଅଛନ୍ତି ପ୍ରଥମରେ। ଆପଣଙ୍କ ଜିଦ୍ କାରଣରୁ କିମ୍ବା ବାରମ୍ବାର ବାରମ୍ବାର ଗୋଟେ କଥାକୁ ରିପିଟ୍ କରିବା କାରଣରୁ ଆପଣଙ୍କର ପ୍ରେମ ସମ୍ପର୍କରେ, ଲଭ୍ ରିଲେସନରେ କିଛି ସମସ୍ୟା ଆସିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ 15 ଅକ୍ଟୋବର ପରେ। ଖାସ୍ କରିକି ଆପଣଙ୍କ ଜିଦ୍ ଆଉ ରାଗ ଟିକେ କଣ୍ଟ୍ରୋଲ କରନ୍ତୁ। ବାକି ନିଜ ତରଫରୁ ଟିକେ ଆଡ଼ଜଷ୍ଟ କରିବାକୁ ଚିନ୍ତା କରନ୍ତୁ। ବାକି ଓଭରଅଲ୍ ଭଲ ଅଛି। ଆସନ୍ତୁ ଚର୍ଚ୍ଚା କରିନେବା ମ୍ୟାରେଡ୍ ଲାଇଫ୍ ସମ୍ପର୍କରେ, ଆପଣଙ୍କର କେମିତି କଟିବ ବୈବାହିକ ଜୀବନ। ଦାମ୍ପତ୍ୟ ଜୀବନର ଗୃହ ହୋଇଥାଏ ସପ୍ତମ ଗୃହରୁ ଦେଖାଯାଇଥାଏ। ସପ୍ତମ ଗୃହରେ ବୁଧ ଅଛନ୍ତି, ନିଜ ଗୃହରେ ଅଛନ୍ତି। ଯେହେତୁ ନିଜ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ସେଠି ପଞ୍ଚ ମହାପୁରୁଷ ଯୋଗ ବୋଲି ଜ୍ୟୋତିଷ ଶାସ୍ତ୍ରରେ କୁହାଯାଏ। କିନ୍ତୁ ବେଶୀ ସମୟ ପାଇଁ ରହିବେନି, 3 ଅକ୍ଟୋବରକୁ ପରିବର୍ତ୍ତନ ହୋଇଯିବେ। ମ୍ୟାରେଡ୍ ଲାଇଫ୍, ଆପଣଙ୍କର ବୈବାହିକ ଜୀବନ ତ ଠିକ୍ ଅଛି, କିନ୍ତୁ ଲାଇଫ୍ ପାର୍ଟନରଙ୍କର କିଛି ନା କିଛି ହେଲ୍ଥରେ, ଆପଣଙ୍କ ସ୍ୱାସ୍ଥ୍ୟରେ ଇନଫେକ୍ସନ୍ ଜନିତ, ଆଖି ଜନିତ ହଉ କିମ୍ବା ଚର୍ମ ଜନିତ ହଉ, ଆଲର୍ଜିକ୍ କିଛି, କିମ୍ବା ଯଦି କୁଆଡ଼େ ବାହାରେ ଟ୍ରାଭେଲ୍ କରୁଛନ୍ତି, ଥଣ୍ଡା କାଶ ଏଭଳି ଦେଖାଯାଇପାରେ, ଜଲ୍ଦି ଲାଗିଯାଇପାରେ। ମୁଁ କହୁନି ଯେ ସବୁବେଳେ, ସମୟ ସମୟରେ ଏଇଟା ଦେଖାଯିବ। କିମ୍ବା ବୈବାହିକ ଜୀବନରେ ଟିକେ ବିଚାର ଭେଦ ଦେଖାଯିବ। ମାନେ ଏଇଟା ମେଜର ପ୍ରୋବ୍ଲେମ୍ ନୁହଁ, କିନ୍ତୁ କିଛି କିଛି ସମୟରେ ତାଳମେଳ ଅଳ୍ପ ବହୁତ ନ ପଡ଼ିପାରେ, ମାଇନର ବୁଝାମଣା ମଧ୍ୟ କମ୍ ହେବାର ସମ୍ଭାବନା ଏଠି ଦେଖାଯାଉଛି। ଯେବେ ବୁଧ ଅଷ୍ଟମକୁ ଚାଲିଯିବେ, ତଥାପି ଗୁରୁ ଯେହେତୁ କେନ୍ଦ୍ରରେ ଅଛନ୍ତି ନା, ନିଜ ଗୃହକୁ ଦେଖୁଛନ୍ତି, ତାହେଲେ ସମ୍ଭାଳି ନେବେ ନିଶ୍ଚୟ। ତଥାପି ଟିକେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଧ୍ୟାନ ଦେବାର ଅଛି ଏବଂ ନିଜ ସମ୍ପର୍କ ଭିତରେ ମଧ୍ୟ ଧ୍ୟାନ ଦେବାର ଅଛି। ଟିକେ ଅପଡାଉନ୍ ତ ଦେଖାଯାଉଛି, ଅପଡାଉନ୍ ଦେଖାଯାଇପାରେ। ଆସନ୍ତୁ, ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆମେ ଚର୍ଚ୍ଚା କରିବା ଭାଗ୍ୟ ସମ୍ପର୍କରେ। ଭାଗ୍ୟ ଆପଣଙ୍କୁ କେତେ ସପୋର୍ଟିଭ ରହୁଛି? ନବମ ଗୃହରୁ ଦେଖାଯାଇଥାଏ ଭାଗ୍ୟ ସମ୍ପର୍କରେ। ନାଇନ୍ଥ ହାଉସ୍ ଲର୍ଡ଼ ଯିଏକି ମଙ୍ଗଳ, ସେ ଅଛନ୍ତି ଅଷ୍ଟମ ସ୍ଥାନରେ ଅଛନ୍ତି ଏବଂ ଅଷ୍ଟମ ଘର ଜାତକରେ କିମ୍ବା କୁଣ୍ଡଳୀରେ ଭଲ ମାନାଯାଇନଥାଏ, 6, 8, 12। କିନ୍ତୁ ମଙ୍ଗଳ ଯେହେତୁ ନବମ ସ୍ଥାନକୁ ଆସିଯିବେ 27 ଅକ୍ଟୋବରକୁ, ଯଦି କିଛି, ମୁଁ କହିବି, ଯଦି କିଛି ଆପଣଙ୍କର ଏମର୍ଜେନ୍ସି ନାହିଁ, ଜଲ୍ଦିରେ ନାହାନ୍ତି, ଆପଣ ଅପେକ୍ଷା ଟିକେ କରିପାରିବେ, ତାହେଲେ ଆପଣଙ୍କ ପାଇଁ ବେଟର ରହିବ ସମୟ। କିଛି ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ସେ ଟ୍ରେଡ଼ିଂ ହେଉ, କୌଣସି ପ୍ରକାର ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କୌଣସି ଡିଲିଂ କରିବା ପାଇଁ ଚାହୁଁଛନ୍ତି, ଟିକେ ରହିଯାଆନ୍ତୁ। 27 ଅକ୍ଟୋବର ପରେ ଆପଣଙ୍କ ପାଇଁ ଭଲ ସମୟ ଆସୁଛି। କାହିଁକି ନା ଗୋଟେ ବର୍ଷରେ ଏମିତି ଗୋଟେ ମାସ ଆସିଥାଏ, ଯିଏକି ମଙ୍ଗଳ ପୁରା ବୁଲିକି, ପୁରା ଘୂର୍ଣ୍ଣୟମାନ କରିକି ପୁଣି ବିଛା ରାଶିରେ ପ୍ରବେଶ କରିଥାନ୍ତି ନିଜ ଗୃହରେ। କିଛି ବି କରିବା ପାଇଁ ଚାହୁଁଛନ୍ତି, ଟ୍ରେଡ଼ିଂ ହେଉ, ସେୟାର ବଜାର ହେଉ, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ, ଗୃହ ନିର୍ମାଣ ଯଦି ଆରମ୍ଭ କରିବା ପାଇଁ ବି ଯଦି ଇଚ୍ଛୁକ ଅଛନ୍ତି କିମ୍ବା କରୁଛନ୍ତି ମଧ୍ୟ, 27 ଅକ୍ଟୋବର ପରେ ବହୁତ ଭଲ ଫଳ ଦେବ ଆପଣଙ୍କୁ। କିନ୍ତୁ ତା ପୂର୍ବରୁ ନୁହେଁ, କାହିଁକି ନା ମଙ୍ଗଳ ଅଷ୍ଟମରେ ଅଛନ୍ତି ନା।
ପରେ ନବମ ସ୍ଥାନକୁ ଆସିବେ, ମାନେ ଭାଗ୍ୟ ସ୍ଥାନକୁ ଯିବେ, ତେଣୁ ବେଟର ହିଁ କରାଇବେ। ଚର୍ଚ୍ଚା କରିନେବା କ୍ୟାରିୟର ସମ୍ପର୍କରେ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କ ପାଇଁ, ଯେଉଁମାନେ ଜବ୍ ପାଇଁ ପ୍ରୟାସ କରୁଛନ୍ତି ତାଙ୍କୁ କେଉଁ ଡେଟ୍ ପରେ କିମ୍ବା କେଉଁ ତାରିଖ ପରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ କିମ୍ବା ପଜିଟିଭ୍ ରିପ୍ଲାଏ ମିଳିବ, ସେ ବିଷୟରେ ଆମେ ଚର୍ଚ୍ଚା କରିବା। କ୍ୟାରିୟରକୁ ନେଇକି କ'ଣ କହିବି ଆଉ? କ୍ୟାରିୟରକୁ ନେଇକି କେବଳ ଭଲ ନୁହେଁ, ବହୁତ ଭଲ ଅଛି। କେମିତି ବି ଆପଣ ଜାଣି ନିଅନ୍ତୁ। 10th house, 10th ହାଉସ୍ର ଲର୍ଡ଼ ହେଉଛନ୍ତି ବୃହସ୍ପତି। ପଞ୍ଚମ ସ୍ଥାନକୁ ଆସିବେ ଏବଂ ପଞ୍ଚମକୁ ଆସିବା ପରେ ଭାଗ୍ୟକୁ ଦେଖୁଛନ୍ତି ଏବଂ ଲାଭ ସ୍ଥାନକୁ ମଧ୍ୟ ଦେଖୁଛନ୍ତି। ପ୍ରଥମ ଗୃହକୁ ମଧ୍ୟ ନଜର ପକାଇବେ। ଯେତେ ପ୍ରଶଂସା କରିବେ ନା ମୀନ ରାଶି ବ୍ୟକ୍ତି ଆପଣଙ୍କ କ୍ୟାରିୟର କ୍ଷେତ୍ରରେ, ସେତେ କମ୍ ପଡ଼ିବ ଏ ମାସକୁ ନେଇକି। କାହିଁକି ନା କ୍ୟାରିୟରକୁ ନେଇକି ବୃହସ୍ପତି ଉଚ୍ଚସ୍ଥ ହେବା, ଭାଗ୍ୟକୁ ଦେଖିବା, ତାପରେ ଲାଭ ଦେବା ମାନେ ପ୍ରଫିଟ୍ ଦେବା, ପୁଣି ପ୍ରଥମ ଗୃହକୁ ଦେଖିବା, ବହୁତ ବଢ଼ିଆ ଅଛି। କେବଳ ଭଲ ନୁହଁ, ବହୁତ ଭଲ ଅଛି। ଆପଣଙ୍କ କୁଣ୍ଡଳୀ ବି ସେତିକି ସପୋର୍ଟ କରିବା ଦରକାର, ଭଲ ଜାତକ ଥିବା ଦରକାର। କିନ୍ତୁ ଗ୍ରହ ଗୋଚର ତ ଏଇଆ କହୁଛି, ବହୁତ ବେଟର ରହୁଛି ମୀନ ରାଶି। ସବୁ ରାଶି ଭିତରେ, ମୁଁ ସବୁ ରାଶିର ଭିଡ଼ିଓ ବନେଇଛି, କିନ୍ତୁ ସବୁ ରାଶି ଭିତରେ କ୍ୟାରିୟରକୁ ନେଇକି ମୀନ ରାଶି ବ୍ୟକ୍ତି ଏ ମାସରେ ବହୁତ ବେଟର ଫଳ ଦେଖାଯିବ। କ୍ୟାରିୟରରେ ପ୍ରମୋସନ୍ ଯଦି ଚିନ୍ତା କରୁଛନ୍ତି କିମ୍ବା କଥାବାର୍ତ୍ତା ହେଉଛନ୍ତି, ପ୍ରମୋସନ୍ ମଧ୍ୟ ମିଳିବାର ସମ୍ଭାବନା ଦେଉଛୁ। କୌଣସି ଡ୍ରିମ୍ ରଖିଛନ୍ତି ଆଗକୁ ବଢ଼ିବା ପାଇଁ କିମ୍ବା ଯୋଜନା ରଖିଛନ୍ତି ଜବ୍ କ୍ଷେତ୍ରରେ, କୌଣସି କାମ କ୍ଷେତ୍ରରେ, ତାହା ମଧ୍ୟ ବେଟର ଅଛି। କିମ୍ବା ଗୋଟେ ଲକ୍ଷ୍ୟ ନିର୍ଦ୍ଧାରଣ କରିଥିଲେ, ଆପଣ ଯଦି କିଛି ନିର୍ଦ୍ଧାରଣ କରିଛନ୍ତି, ସେଥିରେ ମଧ୍ୟ ଆଗକୁ ବଢ଼ିବେ, ସେ ମଧ୍ୟ ପୂରଣ ହେବ। ବାକି ଆପଣ ଯଦି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛୁକ ଥିଲେ କିଛି ଜବ୍ ଚେଞ୍ଜେସ୍ ପାଇଁ, ତା ମଧ୍ୟ ସମୟ ଭଲ ରହୁଛି 19 ଅକ୍ଟୋବର ପରେ। ଆପଣ ଭାବନ୍ତୁନି, ଯାହା ବି ଆପଣ ଭାବୁଛନ୍ତି କ୍ୟାରିୟରକୁ ନେଇକି, ଆପଣ କରିନିଅନ୍ତୁ, ଗ୍ରୋ ଅଛି। କିନ୍ତୁ ଆପଣଙ୍କୁ ଷ୍ଟେପ୍ ଆଗକୁ ବଢ଼ାନ୍ତୁ, ଚେଷ୍ଟା କରନ୍ତୁ, ଏଫର୍ଟ ଲଗାନ୍ତୁ, ରେଜଲ୍ଟ ଦେଖିବେ ବହୁତ ଭଲ ମିଳିବ। ଏବଂ ଯେଉଁମାନେ ଜବ୍ରେ ନାହାନ୍ତି, ପ୍ରୟାସ କରୁଛନ୍ତି, ଆପଣଙ୍କୁ କିଛି ରିପ୍ଲାଏ ମିଳୁନି, ଆପଣ ଇଣ୍ଟରଭ୍ୟୁ ଦେଉଛନ୍ତି କିନ୍ତୁ ହେଇପାରୁନି, ଆପଣ ଲକ୍ଷ୍ୟ କରିବେ 19 ଅକ୍ଟୋବର ପରେ, ଖାସ କରିକି 19 ଅକ୍ଟୋବର ପରେ ଆପଣଙ୍କୁ ପଜିଟିଭ୍ ଆନ୍ସର୍ ନିଶ୍ଚିତ ଭାବରେ ମିଳିବା ପାଇଁ ଯାଉଛି। ଚର୍ଚ୍ଚା କରିନେବା ବାଣିଜ୍ୟ ବେପାର କେମିତି ରହିବ। ବିଜନେସକୁ ନେଇକି ମଧ୍ୟ ଦେଖାଗଲେ ସେତେ ଭଲ ନାହିଁ କି ଏତେଟା ଖରାପ ମଧ୍ୟ ନାହିଁ, ଆଭରେଜ ଅଛି। କିନ୍ତୁ ବୁଧ ଅଷ୍ଟମ ଘରେ ଟିକେ ଦୁର୍ବଳରେ ଅଛନ୍ତି। ଗୁରୁ ଠିକ୍ ଅଛନ୍ତି, ଗୁରୁଙ୍କ ଜାଗାରେ ଗୁରୁ ବୃହସ୍ପତି ଠିକ୍ ଅଛନ୍ତି, କିନ୍ତୁ ବୁଧ ଦୁର୍ବଳରେ ଯେହେତୁ ଅଛନ୍ତି, ବୁଧ ହେଉଛନ୍ତି ବିଜନେସର କାରକ ହୋଇଥାନ୍ତି, ବିଜନେସ୍ ମାଇଣ୍ଡେଡ଼ ହୋଇଥାନ୍ତି, ବିଜନେସ୍ ମାଇଣ୍ଡର ଗ୍ରହ ହୋଇଥାନ୍ତି। ସେ ଦୁର୍ବଳରେ ଯେହେତୁ ଅଛନ୍ତି, ଆପଣଙ୍କୁ ପ୍ରଫିଟ୍ ତ ଆସିବ, ପ୍ରଫିଟ୍ରେ କମ୍ ରହିବନି, କିନ୍ତୁ ସବୁ ଆପଣଙ୍କର ଖର୍ଚ୍ଚରେ ହିଁ ପଳେଇବ। ମାନନ୍ତୁ କି ଆପଣଙ୍କ ପାଇଁ ବେପାର ହେଉଛି, କିନ୍ତୁ ଆପଣଙ୍କ ଡ୍ର ଖାଲି ଥିବ। ଏଭଳି ପୋଜିସନରେ ଆପଣଙ୍କୁ ଆଭରେଜ ହିଁ ଦେଖାଯିବ, ନା ଅତ୍ୟଧିକ ଭଲ ଦେଖାଯିବ ନା ଆପଣଙ୍କୁ ଅତି ଖରାପରେ ଯିବ। ଆଭରେଜ ଫଳ ମିଳିବ ଆପଣଙ୍କୁ ବିଜନେସକୁ ନେଇକି ଏ ମାସରେ। ପ୍ରତିକାର, ବିଜନେସକୁ ଆଗକୁ ବଢ଼ାଇବା ପାଇଁ କିମ୍ବା ଭଲ ହେବା ପାଇଁ ବୁଧଙ୍କ ବୀଜ ମନ୍ତ୍ର ପାଠ କରନ୍ତୁ ବିଜନେସ୍ ପାଇଁ। ହନୁମାନ ଚାଳିଶା ଆପଣ ଛାଡ଼ନ୍ତୁ ନାହିଁ, ହନୁମାନ ଚାଳିଶାର ପଠନ କରନ୍ତୁ। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ଦିନ ପାଠ କରନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ଏବଂ ଗାଈମାନଙ୍କୁ ଯଦି ପାରୁଛନ୍ତି ପ୍ରତ୍ୟେକ ଦିନ ହେଲେ ବି ଭଲ, ଯଦି ପ୍ରତ୍ୟେକ ଦିନ ନ ହେଉଛି ସପ୍ତାହକୁ ଥରେ ବୁଧବାର ଦିନ ଗାଈଙ୍କୁ କିଛି ବି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ନିଶ୍ଚିତ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।